ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ପୁରାପୁରି ଟିକେ ବାସ୍ ଫ୍ରେଶ୍ ଟିକେ ହେଇଯାଇଛି। ଗାଧେଇନି, ଗାଧେଇବା। ଆଉ ଖରା ବି ପଡ଼ିନି ମୂଳରୁ ଏତେ ଜୋରସରେ, ପାଖାପାଖି 7ଟା ବି ବାଜିଗଲାଣି। କାହିଁକିନା ରୁମ୍ ଫୁମ୍ ଟିକେ ଓଳାଓଳି କରିବାର ଥିଲା, ଫୁଲ ଆଣିବାର ଥିଲା, କିନ୍ତୁ ଫୁଲ ତ ଫୁଟି ନାହିଁ, ତେଣୁକରି ପଛରେ ଫୁଲ ଫୁଟିବ, ତେଣୁକରି ୱେଟ୍ କରିଛି। ଠିକ୍ 9ଟା ହେଇଗଲା ସବୁ କିଛିଟା ଫୁଲ ଫୁଟି ଯାଇଥିବ। ଆଉ ଆଜି ଦିନସାରା ରୁଟିନ୍ କ'ଣ ଅଛି? ଆଜି ତ ରୋଷେଇ ବି କରିବାର ଅଛି। ଘରେ ଥିଲି, ବୋଉ କରିଦେଉଥିଲା, ଖାଇଦେଉଥିଲି। ଏବେ ଆଜି ଆସିଛି ଯେହେତୁ ୱାର୍କ ପ୍ଲେସ୍ରେ, ରୋଷେଇ ବି କରିବାର ଅଛି। ଆଜି କିନ୍ତୁ ନିହାତି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ବନେଇଛି, କାହିଁକିନା ଘରକୁ ଯେତିକି ଦିନ ହେଲା ଯାଇଥିଲି, ବାସ୍ ଏତେ ବି ଭିଡ଼ିଓ କରିପାରିନଥିଲି, ମାନେ ଖାଇବା ଜିନିଷ ବି ଭିଡ଼ିଓ କରିପାରିନଥିଲି। କିନ୍ତୁ ଆଜି ନିହାତି ଭାବରେ ଭିଡ଼ିଓ କରିବି କ'ଣ ଖାଇବା ବନେଇଛି ମୁଁ। ବାସ୍ ସିମ୍ପଲ୍ ଖାଇବା ହିଁ ବନେଇବି, ଭାତ, ଡାଲି, ବିନ୍ ଅଛି, ବିନ୍ ଆଳୁ ଭଜା କରିବି, ବାସ୍ ଏତିକି। ଆଉ ଏତେ କ'ଣ ଖାଇବାକୁ ରହିକି ଏତେ ଜିନିଷ ବନେଇ ହିଁ ହେବନି। ତ ଆପଣମାନଙ୍କୁ ଭଜା ଫଜା ସବୁ କରିସାରିକି ଠିକ୍ ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। Bye bye. ହାଇ ସାଙ୍ଗମାନେ, ତ ଖାଇବା ପାଇଁ ମୁଁ କ'ଣ କ'ଣ ବନେଇ ଦେଇଛି ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲିକା, ତ ଦେଖାଉଛି ଆପଣମାନଙ୍କୁ। ଖାଇବାରେ ଅଛି ଭାତ, ବିନ୍ ଭଜା, ତା ସହିତ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ତାପରେ ଏପଟେ ଆଳୁ ସିଝା। ଭାତ ମାନେ ଆଳୁ ସିଝାଟା ମାନେ ଡାଲିରେ ପକେଇଲେ ବହୁତ ଭଲ ଲାଗେ। ତ ଆଳୁ ସିଝା, ମିକ୍ସଚର୍, ତାପରେ ଡାଲି। ବାସ୍ ଏତିକି ହିଁ ମୋର ସିମ୍ପଲ୍ ଖାଇବା। ମୁଁ ମୋର ଖାଇବା ଯାଉଛି ଏନ୍ଜୟ କରିବି, ଖାଇକି ପୁଣି ଅଫିସ୍ ବାହାରିକି ଯିବି। ତ ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାବେଳେ ହିଁ କଥା ହେବି, ଦ୍ୱିପହରେ କଥା ହେଇପାରିବିନି, ଆଜି କାମ ଅଛି, ଆସିକି ପୁଣି ଅଫିସରୁ ଯିବାର ଥିବ। ତ ବାଏ ବାଏ। ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଅଫିସରୁ ତ ଏବେ ପଳେଇ ଆସିଛି। ବାସ୍ ଖାଇବାକୁ କ'ଣ ଗୋଟେ ଇଚ୍ଛା ହେଉଛି ଚଟପଟା ଜିନିଷ, କିନ୍ତୁ ନାହିଁ ତ ଆଭେଲେବୁଲ୍ କିଛି। କ'ଣ ଗୋଟେ କରିକି ଖାଇବାକୁ ପଡ଼ିବ। ଦେଖିବା, ଇପି ଅଛି, କରିକି ଖାଇଦେବା। କ'ଣ କରିବି, ଯାହା କଥା ମନେ ପଡ଼ୁଛି ସେୟା ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ସେମିତି ଆଉ କ'ଣ ସେୟାର କରିବି ଆପଣମାନଙ୍କ ସହିତ? ମୁଁ ତ ଆପଣମାନଙ୍କୁ ଆଗରୁ ବି କହିଛି, ବାହାରେ ଭିଡ଼ିଓ ବନେଇ ପାରିବିନି, ବାସ୍ ରୁମ୍ରେ ଯେତିକି। ଆଗକୁ ଯଦି ହେଇପାରେ ବନେଇ ପାରିବି, ଯଦି କରିପାରିବି, ଯଦି ସେତିକି ଟିକେ ସାହସ ଆସିଲା କରିବି, ନହେଲେ ନାହିଁ। ବାସ୍ ଡେଲି ଲାଇଫ୍ରେ କିଛି କିଛି ମୁମେଣ୍ଟ ସେଭ୍ କରିବାର ଅଛି। ଭାବିନଥିଲି ଏତେ ଗୁଡ଼ିଏ ଭିଡ଼ିଓ ମୁଁ କରିସାରିଲିଣି। ଆଗରୁ ତ ମୋତେ ଭିଡ଼ିଓ ଫାଷ୍ଟ ଫାଷ୍ଟ ଭିଡ଼ିଓରେ ପୁରାପୁରି ଭାବୁଥିଲି କରିବି ନା କରିବିନି, କିନ୍ତୁ ଚାଲିଛି, ଭିଡ଼ିଓ ଅପଲୋଡ଼ ତ ହେଉଛି, ଆପଣମାନେ ଦେଖୁଥିବେ। ପ୍ରାୟତଃ ଭିଡ଼ିଓ ହେଇଗଲାଣି, ଭିଡ଼ିଓ ଯଦି ଅଧିକ ହେଇଗଲାଣି ଆଉ ସବସ୍କ୍ରାଇବର ବହୁତ କମ୍ ହେଇଯାଇଛି। ଚଳିବ, କିଛି କଥା ନାହିଁ। ମୋର ତ ଭିଡ଼ିଓ ସେଭ୍ ହେଉଛି ନା, ମୁଁ ଯେତେବେଳେ ଚାହିଁବି ଦେଖିପାରିବି, କାହିଁକିନା ସେ ମୁମେଣ୍ଟ ଆଉ ତାପରେ କେବେ ବି ଆସିବନି। ଫିର୍ ବି ଆପଣମାନଙ୍କ ସହିତ ମୁଁ ରାତିରେ କଥା ହେଉଛି। Bye bye. ସନ୍ଧ୍ୟାବେଳେ ପୁରା ଇପି ବନେଇଥିଲି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିଲା। ପ୍ରାୟତଃ ଆଳୁ ଭରିଆ ସବୁ ପକେଇ କରିଦେଇଥିଲି। ହାଏ ସାଙ୍ଗମାନେ, ତ ସନ୍ଧ୍ୟାବେଳେ କହୁଥିଲି ନା କ'ଣ ଗୋଟେ ଚଟପଟା କରିକି ଖାଇବାକୁ, ତ ଆପଣମାନଙ୍କୁ ୟା ପୂର୍ବରୁ ତ ରଖିସାରିଛି, ଆପଣ ଦେଖିସାରିଥିବେ। ପୁରା ଇପି ବନେଇ ଦେଇଥିଲି ଟିକେ ପରିବା ଫରିବା ପକେଇକି ସବୁ। ପରିବା ବୋଲେ କ'ଣ ପରିବା ଥିଲା? ଆଳୁ, ଗ୍ରୀନ୍ ମଟର, ଟମାଟର ଆଉ କ୍ୟାପ୍ସିକମ୍, ବାସ୍। ଗାଜର ତ ନଥିଲା ଆଭେଲେବୁଲ୍। ବାସ୍ ପିଆଜ ଏତିକି, ବାସ୍ ଏତିକି ହିଁ ପକେଇକି କରିଥିଲି। ଖାଇବା ବି ବହୁତ ଟେଷ୍ଟ ଲାଗିଲା, ମାନେ ଚଟପଟା ଲାଗିଲା ଯେହେତୁ ଟମାଟୋ ଫ୍ଲେଭରଟା ପଡ଼ିଥିଲା। ତ ଇପି ବନେଇଥିଲି, ଇପି ମାତ୍ର ଗୋଟେ ହିଁ ତ ଖାଇ ଦେଇଥିଲି। ତାପରେ ରାତିରେ ବି ଏଇନା ଟିକେ ଖାଇ ଦେଇକି ଆସିଛି, ଆଉ ଭିଡ଼ିଓ କରିବାକୁ ରାତିରେ ମନ ହେଲାନି। ତ ନିଦ ମାନେ କାମ ପୁରା ସାରିକି ପଳେଇ ଆସିଲି, ବାସ୍ ଟିକେ ମୋବାଇଲ ଦେଖୁଥିଲି। ମୁଁ କହିଲି ଆରେ ଆରେ, ଆଉ ଭିଡ଼ିଓ କରିନି, ସେଥିପାଇଁ ବସିଲି ନା ଭିଡ଼ିଓ କରିଦେଉଛି। ତ ଆଜି ଆପଣମାନଙ୍କୁ ଭିଡ଼ିଓ ସବୁ କେମିତି ଲାଗିଛି ନିହାତି ମାନେ ଲାଇକ୍ କରିବେ ଯଦି ଭଲ ଲାଗିଛି, ଆଉ ସବସ୍କ୍ରାଇବ୍ କଲେ ତ ମୋତେ ହିଁ ଭଲ ଲାଗିବ। ତ କିଛି ବି କଥା ନାହିଁ, ଆଜି ପାଇଁ ଏଇନା ଏତିକି ହିଁ ଥାଉ। Good night, bye bye.